ଦେଶରେ ବଢୁଛି କରୋନା ସ୍ଥିତି। କରୋନାର ନୂଆ ପ୍ରଜାତି ଓମିକ୍ରନ୍ ତାର କାୟା ବିସ୍ତାର କରିବା ବେଳେ ଦେଶବାସୀ ଏବେ ଭୟଭୀତ ରହିଛନ୍ତି। ଏହାସହ ଦେଶରେ ଦୈନିକ କରୋନା ମାମଲାରେ ମଧ୍ୟ ବଡ଼ ଧରଣର ବୃଦ୍ଧି ରେକର୍ଡ କରାଯାଉଛି। ଏହି ସମୟରେ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ଲୋକଙ୍କୁ ପୁଣି ଏକ ଆଶ୍ୱସ୍ତିକର ସୂଚନା ଦେଇଛନ୍ତି। ଏମିତିରେ ଗୁଲେରିଆ କହିଛନ୍ତି, ଭୟ କରନ୍ତୁ ନାହିଁ, ଏହା ଏକ ହାଲୁକା ରୋଗ, କିନ୍ତୁ ସାବଧାନ ରୁହନ୍ତୁ, ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି ସେ। ଏହାସହ ଏହି ସମୟରେ ମାସ୍କ ପିନ୍ଧିବା, ହାତ ଧୋଇବା, ଭିଡ଼ରୁ ଦୂରେଇ ରହିବା ଏବଂ ଟିକାକରଣ ସହିତ କୋଭିଡର ଉପଯୁକ୍ତ ଆଚରଣ ଅନୁସରଣ କରିବା ଜରୁରୀ ଅଟେ। ସେ ଆହୁରି ମଧ୍ୟ କହିଛନ୍ତି, ଯଦିଓ ଓମିକ୍ରନ୍ ଭ୍ୟାରିଏଣ୍ଟର ପ୍ରଭାବ ସାମାନ୍ୟ ରହିଛି, ତଥାପି ଆମ ସମସ୍ତଙ୍କୁ ସତର୍କ ରହିବା ନିହାତି ଆବଶ୍ୟକ। ଡକ୍ଟର ଗୁଲେରିଆ ଲୋକଙ୍କୁ ଭୟଭୀତ ନ ହେବା ନେଇ ଆଶ୍ୱସ୍ତିକର ସୂଚନା ଦେଇଛନ୍ତି। ଓମିକ୍ରନ୍ ଭ୍ୟାରିଏଣ୍ଟ ଫୁସ୍ଫୁସ୍ ଅପେକ୍ଷା ଶ୍ୱାସକ୍ରିୟା ଉପରେ ଅଧିକ ପ୍ରଭାବ ପକାଇଥାଏ। ଏହା ସହିତ ସେ ଲୋକଙ୍କୁ ସତର୍କ କରାଇଛନ୍ତି। ଘର ଭିତରେ ହୋମ୍ ଆଇସୋଲେସନରେ ରହିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏହା ସହ କହିଛନ୍ତି, ଡାକ୍ତରଖାନା ଯିବାରୁ ଦୂରେଇ ରୁହନ୍ତୁ, କାରଣ ଏହି ନୂଆ ଭ୍ୟାରିଏଣ୍ଟରୁ ରିକଭରି ବହୁତ ଜଲ୍ଦି ହେଉଥିବା ନେଇ ଲକ୍ଷ୍ୟ କରାଯାଉଛି। ଏହା ସହିତ ଏହି ନୂଆ ଭ୍ୟାରିଏଣ୍ଟର ଲକ୍ଷଣ ଉପରେ ସେ ସ୍ପଷ୍ଟ କରିଛନ୍ତି। ଜ୍ୱର ହେବା, ନାକରୁ ପାଣି ବାହାରିବା, ଗଳା ଯନ୍ତ୍ରଣା ଏବଂ ଶରୀର ଯନ୍ତ୍ରଣା ସହ ମୁଣ୍ଡବିନ୍ଧା ହେବା। ଯଦି ଏଭଳି ଲକ୍ଷଣଗୁଡ଼ିକ ମଧ୍ୟରୁ କୌଣସିଟି ଦେଖାଯାଇଥାଏ, ତେବେ ସେମାନେ ଆଗକୁ ଆସି ନିଜର ପରୀକ୍ଷା କରାଇ ନେବା ପାଇଁ ସେ ପରାମର୍ଶ ଦେଇଛନ୍ତି। Bureau report, Odisha Bhaskar.